ବୈଦିକ ଗଣିତର ସେମିତି ଯଦି କହିବା, ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ କ୍ଲିୟର କରିସାରିଛନ୍ତି। ପ୍ରାୟତଃ ସବୁ କ୍ଲାସ୍ର ବହିକୁ କ୍ଲାସ୍ 1, 2, 3, 4, 5, 6 ପର୍ଯ୍ୟନ୍ତ, 7 ପର୍ଯ୍ୟନ୍ତ ସବୁ ଶ୍ରେଣୀର ବହି ବୈଦିକ ଉପରେ ସବୁ ସରିଛି ନା। ମାନସାଙ୍କ ଉପରେ ବିଶେଷତଃ ମୁଁ ଫୋକସ୍ ଦେଉନି। ଯଦି କିଏ କୌଣସି ସବଜେକ୍ଟ ଉପରେ ନାହିଁ, ଏଇଟା ମୋର ପ୍ରୋବ୍ଲେମ୍ ହେଉଛି ଯେଉଁ ନମ୍ବରଟା, ତ ତା ଉପରେ ମୁଁ ଭିଡ଼ିଓ ବନେଇ ଦେଉଛି। ସେଇ ଟାଇପ୍ର କ'ଣ ହେବ, କେମିତି ହେବ, ତାର ଦୁଇ ଚାରିଟା ବି ଉଦାହରଣ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ତ ଯେଉଁମାନେ ଜାଣିବା ଲାଗି ଚାହୁଁଛନ୍ତି ବି ସେଇଭଳି ନିଜର କୋଡ଼ା କିଛି ପ୍ରୋବ୍ଲେମ୍ ଅଛି, ତ ଠିକ୍ ଅଛି, ମୋର କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ତଳେ ମୁଁ ମୋବାଇଲ ନମ୍ବର ଦେଇଛି, ସେ ମୋବାଇଲ ନମ୍ବରରେ କେବଳ ଫଟୋ ଉଠେଇବେ ତା ଆଉ ଏଇ ନମ୍ବର ହେଇନି ବୋଲି ମୋତେ ମେସେଜ୍ କରିପାରିବେ। ତ ତାପରେ ମୁଁ ସେ ଉପରେ ଭିଡ଼ିଓ ବନେଇଦେବି। ଆଜି କ'ଣ ହେଉଛି, ସେଭଳି ବୈଦିକ ଉପରେ ତ ସବୁ ଜିନିଷ ସାରିଛି, କିନ୍ତୁ କିଛି ବି ଜିନିଷ ରହିଯାଉଛି ଯେଉଁଟା ପିଲାମାନଙ୍କୁ କରିବା ସମ୍ଭବ ହେଉନି ପିଲାମାନଙ୍କ ପକ୍ଷରେ। ତ ବିଶେଷତଃ କଲାବେଳେ ଭୁଲ ହେଉଛି, ଏଇ ଜିନିଷ କେମିତି ହେବ, ସେ ଜିନିଷ କେମିତି ହେବ। କିନ୍ତୁ ସବୁ ଜିନିଷକୁ ମୁଁ କହୁଛି ଯେ ଏଇ ପ୍ରତ୍ୟେକ ବୈଦିକ ଗଣିତର କିଛି ଆମେ ଗୋଟେ ଅନୁଶୀଳନୀ କଲେ ସେ ଅନୁଶୀଳନୀଟା ପୁରା ସବୁ ସାଦା, ଆଉ ତା ସହିତ ଏକ୍ସଟ୍ରା କିଛି କିଛି ବି ଦେଇ ଦେଇଥାଏ ମନରୁ, ଯେଉଁଟା ବହିରେ ନାହିଁ ନା ବି ଆଉ କିଛି ପିଲାମାନଙ୍କୁ ଦେଇ ଦିଆଯାଇଥାଏ, ଯେମିତି ପିଲାମାନେ ବହିରେ ଆରାମରେ ବସିକରି କରିପାରିବେ। ଠିକ୍ ଅଛି। ତ ସେଭଳି ଗୋଟେ ମନେକର ସଂଖ୍ୟା ନେଇଯିବା। ସପୋଜ ଗୋଟେ ସଂଖ୍ୟା ଆମେ ନେବା, କେତେ ନେବା? 3400, 3 4 5 6 ଲେଖିଦେବୁ ନା ସେମିତି ଗୋଟେ। ତ ହରଣ 21 କରିବା, 3 4 5 6 ଏମିତି ଗୋଟେ ସଂଖ୍ୟା ନେଇଯିବା ଆଉ ହରଣ ଆମେ ତାକୁ 21ରେ କରିବା। କେଉଁ ବିଧିରେ? ଧ୍ୱଜାଙ୍କ ବିଧିରେ। ଠିକ୍ ଅଛି। ତ ଧ୍ୱଜାଙ୍କ ବିଧିରେ କେମିତି ହରଣ କରାଯାଏ? ତ ପ୍ରଥମେ ଆମେ କ'ଣ କରିବା, ୟାକୁ ଆମେ 3 4 5 6 ଏତେକୁ କ'ଣ କରିବା, ଏମିତି ଏମିତି କରିଦେବା ହରଣ। ଏଠି କେତେରେ ହରଣ କରିବା ନା 21। 21ରେ 2 ହେଲା ମୁଖ୍ୟାଙ୍କ, 3 ହେଲା କ'ଣ, 3ଟାକୁ ଆମେ ଧ୍ୱଜାଙ୍କ, ଏ ଯେଉଁ ଏକଟାକୁ, ସରି 3 ନୁହଁ 1, 21 ହେଲା ଧ୍ୱଜାଙ୍କ। ଇଏ ହେଲା ମୁଖ୍ୟାଙ୍କ। ତଳଟାକୁ ଯେଉଁମାନେ ଜାଣିନାହାନ୍ତି, ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ବନେଇଛି ସେଥିରେ କହିଛି କି ଧ୍ୱଜାଙ୍କ କୋଡ଼ା ଆଉ ମୁଖ୍ୟାଙ୍କ କୋଡ଼ାକୁ କୁହାଯାଏ। ଠିକ୍ ଅଛି। ତ ଏବେ ଆମେ ୟାକୁ କ'ଣ କରିବା, ତଳେ ଏମିତି ଗୋଟେ ଗାର ଦେଇଦେବା, ବାସ୍। ୟାକୁ ଏମିତି ଧ୍ୱଜାଙ୍କ ଗୋଟେ ଅଙ୍କ ଅଛି, ତେଣୁ ସେ ଆମେ ଏମିତି ଘର କାଟିଦେବା, ବାସ୍ ହେଇଗଲା ଇଏ। ୟାକୁ ଆମେ କ'ଣ କୁହାଯାଏ, ଏ ରେଖାଟାକୁ ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି, ୟାକୁ କ୍ଷିତିଜ ରେଖା କୁହାଯାଏ। ପୂର୍ବରୁ ମୁଁ ଭିଡ଼ିଓ ଦେଇଥିଲି, ତ ୟା ଉପରେ ଅନେକ ଗୁଡ଼ିଏ ବି ଭିଡ଼ିଓ ଅଛି ଧ୍ୱଜାଙ୍କ ହରଣ ଉପରେ, ଯେଉଁମାନେ ଦେଖିନାହାନ୍ତି ପୁରା ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଯେଉଁ ଭିଡ଼ିଓ ବି ଅପଲୋଡ଼ ହେବ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଯିବ। ସେଥିପାଇଁ ଅଲ୍ ନୋଟିଫିକେସନ୍ରେ ନୋଟିଫିକେସନ୍ କ୍ଲିକ୍ କଲେ ହେବନି, ଅଲ୍ ନୋଟିଫିକେସନ୍କୁ ଘଣ୍ଟିକୁ ଦବେଇକିରି ରଖିଥିବେ, ପିଟିକିରି ରଖିଥିବେ, ମାନେ ଟାଣ କରିବ, ଆଡ଼ୁ ଅପଲୋଡ଼ ହେଲା ବାସ୍ ମୋବାଇଲରେ ବାଜିବ। ଠିକ୍ ଅଛି। ତ ଏବେ ଆରମ୍ଭ କରିବା। ଯେତେବେଳେ ଧ୍ୱଜାଙ୍କ ହରଣ କ'ଣ, ୟାକୁ ଆମେ 3କୁ 2ରେ ହରଣ କରିବା। 3କୁ 2ରେ ଆମେ ହରଣ କରୁଛେ, 2ରେ ହରଣ କଲେ କେତେ ଭାଗ ଫଳ ପାଇବା? 3 ହରଣ 2 ଏଠି ଲେଖିଦେବା। 3 ହରଣ ଦେଖାଯାଉଛି 2, 3କୁ 2ରେ ହରଣ କଲେ ଆମେ 1 ଭାଗ ଫଳ 1 ଭାଗ ଶେଷ ପାଇବା ନା। ଏଇ 1 ଭାଗ ଶେଷଟା 4 ତଳେ ଲେଖିବା ଆମେ ଏମିତି। ୟାର ସୂତ୍ର କ'ଣ ଏଠି ଅଛି ନା, ସୂତ୍ର ହେଉଛି ନୂଆ ଭାଜ୍ୟ, ଭଲ ଭାବରେ ମନେ ରଖିବେ, ମୁଁ ଯାହା କହୁଛି ଶୁଣି ନେଇଯିବେ। ନୂଆ ଭାଜ୍ୟ ପ୍ରାପ୍ତ ଭାଗଫଳ ଯେଉଁଟା ପାଇଛନ୍ତି ଗୁଣନ ଧ୍ୱଜାଙ୍କ। ନୂଆ ଭାଜ୍ୟରୁ ପ୍ରାପ୍ତ ଭାଗଫଳକୁ ବିୟୋଗ କରିବା ଗୁଣନ ଯେଉଁ କ'ଣ ପ୍ରାପ୍ତ ଭାଗଫଳ ଗୁଣନ ଆମର ଦେଉଛି ଧ୍ୱଜାଙ୍କ। ଏଟାକୁ କରିକି ଆମେ ଗୁଣ ଯେଉଁ କାଟଣ କରିବା। ତାପରେ କ'ଣ ଅଛି, ଆମର ନୂଆ ଭାଜ୍ୟ ପାଇଗଲେ କେତେ, ଏଇଟା ହେଇଗଲା 14। ଗୋଟେ ଗୋଟେ ଲେଖିବେ 14, ଗୋଟେ ବାଇ ଷ୍ଟେପ୍। ଏଠାରେ ହୁଏତ ଧରେବନି, ଚେଷ୍ଟା କରିବି ମୁଁ ଧରେଇବା ଲାଗି। ତ 14 ପ୍ରାପ୍ତ ଭାଗଫଳ ହେଲା 14 କଟାଣ କ'ଣ ଅଛି ନା ନୂଆ ଭାଜ୍ୟ ହେଲା ଆମର 1 ପାଇଯାଇତି ଗୁଣନ ଧ୍ୱଜାଙ୍କ ଏଠି ଅଛି କେତେ 1। ଠିକ୍ ଅଛି। ତ 1 ଗୁଣନ 1 ଯେ 1 1 1, 12 ଯେଉଁ 14ରୁ 1 ଗଲେ ଇଏ ହେଲା 13। ଠିକ୍ ଅଛି। ଏବେ ଏଇ 13କୁ କ'ଣ କରିବା, ହରଣ କରିବା ୟା ଦ୍ୱାରା। କୋଉଥିରେ ଆମେ 13କୁ ଏଇ 2 ଦ୍ୱାରା ଧ୍ୱଜାଙ୍କ ଆମର ଯେଉଁଟାକି ମୁଖ୍ୟାଙ୍କ ଅଛି, ମୁଖ୍ୟାଙ୍କ ସାହାଯ୍ୟରେ ହରଣ କରିବା। ଯେ 13କୁ 2ରେ ହରଣ କଲେ 13 ହରଣ 2 ଯେ 2 6 12, 6 ଭାଗଫଳ ପଡ଼ିବ, 1 ଭାଗଶେଷ ପାଇବା ହେଲା। 6 ଭାଗଫଳ 1 ଭାଗଶେଷ, 1 ଭାଗଶେଷକୁ 15ରେ ଲେଖିବେ, ଏମିତି ଲେଖିଲେ ହେଲା। ତାପରେ ପୁଣି ନୂଆ ପାଇବା କ'ଣ, ନୂଆ ଗୋଟେ ପାଇଗଲେ। ଏବେ ନୂଆ ଭାଜ୍ୟ କିଏ ହେଲା 15, ସେ ଏକା ସୂତ୍ର ନୂଆ ଭାଜ୍ୟ, ବାସ୍ ନୂଆ ଭାଜ୍ୟ କଟାଣ ପ୍ରାପ୍ତ ଭାଗଫଳ ଏଠି କେତେ ପାଇଛନ୍ତି ଆମେ ନା 6 ପାଇଛନ୍ତି, ଗୁଣନ ଧ୍ୱଜାଙ୍କ ହେଲା 1। ଠିକ ଅଛି, ଦେଖାଯାଉଛି ତ? ତ 1। ଏବେ 6 1 6, 15ରୁ 6 ଗଲେ କେତେ ରହିଲା ଆଉ ନା 9 ରହିଲା। ଠିକ ଅଛି, 15ରୁ 6 ଗଲେ 9 ରହିଲା। ଏବେ ଏଇ 9କୁ ହରଣ କରିବା କେତେରେ ନା ପୁଣି ମୁଖ୍ୟାଙ୍କ ସାହାଯ୍ୟରେ। 9 ହରଣ ମୁଖ୍ୟାଙ୍କ ହେଲା ଆମର 2। 9କୁ 2ରେ ହରଣ କଲେ 2 4 8, 4 ଭାଗଫଳ ଆଉ 1 ଭାଗଶେଷ। ତ ଏଠି ଆମେ ଲେଖିଦେବା 4 ଭାଗଫଳ ଆଉ 1 ଭାଗଶେଷ। ଏବେ ନୂଆ ସଂଖ୍ୟା ପୁଣି କେତେ ହେଲା? ସେଇ ଏକା ଜିନିଷ, ସେ ଗୋଟେ ଗୋଟେ ଜିନିଷ ଆମେ ଯେମିତି କରି କରି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଗୁଡ଼ିକ ସମାନ। ଠିକ ଅଛି। ତ ଏବେ ଆ ତଳକୁ ଦେଖାଯିବ, ନିଶ୍ଚିତ ଦେଖାଯିବ, କ'ଣ ପାଇଁ ଦେଖାଯିବନି? ତାପରେ ଏବେ ଲେଖିଦେବା ଆମେ 16 କଟାଣ ଆମ କ'ଣ ଅଛି ନା ନୂଆ ଭାଜ୍ୟ ହେଇଗଲା କେତେ? 16। ପ୍ରାପ୍ତ ଭାଗଫଳ ପାଇଛନ୍ତି ଆମେ କେତେ ପାଇଛନ୍ତି ସେଠି ନା ଏଠି ଲେଖିଲେ 16, ପ୍ରାପ୍ତ ଭାଗଫଳ ଆମେ 4 ପାଇଛନ୍ତି। ହଁ, ତାପରେ ହେଉଛି ନୂଆ, ତାପରେ ଧ୍ୱଜାଙ୍କ ହେଉଛି ଆମର 1। ଠିକ ଅଛି। 4 1 4 ହେଇଯିବ, 16ରୁ ଇଏ 4 କଟିଯିବ। ହଁ, 4 ଗୁଣନ 1 ଯେ 4 1 4, 16 କଟାଣ 4 1 4 ସମାନ 16ରୁ 4 ଗଲେ 12। ଏଇ 12 ତ ଆଉ 21ରେ ଭାଗ ହବନି ନା, ଏ 12ରେ ଆଉ 21 ତ ଭାଗ ହବନି କି ହବ? ହବନି। ତେଣୁ ବାସ୍ ଆମେ ସେ ଜାଗାକୁ ଏଠି ଲେଖିଦେବା 12 ବୋଲି। ଠିକ ଅଛି। ଅର୍ଥାତ୍ ଆମେ ପାଇଲେ କେତେ? ତ 100 କେତେ ପାଇଛନ୍ତି ନା ରୋହ ଆମର ଯୋଉ ଉତ୍ତର ହେଉଛି 164 ଭାଗଫଳ 12 ଭାଗଶେଷ। ତ ଏଇ ଟାଇପ୍ର ଗଣିତ ଯଦି କାହାର କିଛି ବି ପ୍ରୋବ୍ଲେମ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ ନିଜ ମତାମତ ଦେବା ଲାଗି ଚାହୁଁଛନ୍ତି ତ ନିଶ୍ଚିନ୍ତ ମତାମତ ଦେବେ। ହ୍ୱାଟ୍ସଆପ୍ରେ ଯଦି ଦେଖୁଛନ୍ତି, ଯେଉଁ ସରି ହ୍ୱାଟ୍ସଆପ୍ରେ ନୁହଁ, ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଗ୍ରୁପକୁ ନିଶ୍ଚିନ୍ତ ଜଏନ୍ କରିବେ ଗ୍ରୁପ୍ରେ। ଆଉ ଯଦି ଯେଉଁ ଗୋଟେ ଇନଷ୍ଟାଗ୍ରାମରେ ଦେଖୁଛନ୍ତି କି ଟେଲିଗ୍ରାମରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାର ଡିସ୍କ୍ରିପସନ୍, ଯେଉଁମାନେ ଇନଷ୍ଟାଗ୍ରାମ ଟେଲିଗ୍ରାମରେ ନାହାନ୍ତି ଆକ୍ଟିଭ, ତ ଜଏନ୍ ହେବା ଲାଗି ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ବାସ୍ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ତ ସବସ୍କ୍ରାଇବ୍ କରିବେ, ନିଜ ଡିମାଣ୍ଡ ଅନୁସାରେ ଭିଡ଼ିଓ ନହେଲେ କେବେ ବି ପାଇପାରିବେନି। ଆଉ ଅନ୍ୟମାନଙ୍କୁ ବି କହିକିରି, କେବଳ ନିଜେ କରିବେନି, ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ହ୍ୱାଟ୍ସଆପ୍ ଜରିଆରେ ସମସ୍ତଙ୍କୁ ପଠେଇକିରି ଅନ୍ୟମାନଙ୍କୁ ବି ଜଣେଇବେ ନା ଏଇ ଚ୍ୟାନେଲରେ କେବଳ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହା ନିଜର ମନପସନ୍ଦ ପିଲାମାନଙ୍କର। ଆଉ ଏଥିରେ ପିଲାମାନଙ୍କ ଆବଶ୍ୟକତା ଅନୁସାରେ ବେଳେବେଳେ ମୋଟିଭେସନ୍ ଉପରେ ଭିଡ଼ିଓ ଦିଆଯାଇଥାଏ, ବେଳେବେଳେ ପିଲାମାନେ କେମିତି ଏସେ ଲେଟର୍ କେମିତି ଲେଖିବେ କି କେତେବେଳେ ପ୍ରତ୍ୟେକ ଉପରେ ଟପିକ୍ ଉପରେ ଆଲୋଚନା କରାଯାଇଥାଏ। ଠିକ୍ ଅଛି। ତ ସେ ଟପିକ୍କୁ ଜାଣିବା ଲାଗି ହେଲେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ହେବ, ଘଣ୍ଟିକୁ ବି ଦବାଇବାକୁ ହେବ, ଆଉ ମୋ ସହିତ କନେକ୍ଟ ହେବା ଲାଗି ସୋସିଆଲ ମିଡ଼ିଆ ସହିତ ବି କ୍ଲିକ୍ କରିକି ମୋ ସହିତ କନେକ୍ଟ ହେଇପାରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ। ଉପାଧାର ସଂଖ୍ୟା